ଓଡ଼ିଶାର ହକି ବିଶ୍ୱକପ୍କୁ ନେଇ କେତେ କ'ଣ ବ୍ୟବସ୍ଥା, ନାହିଁ ନଥିବା ପ୍ରଚାର ପ୍ରସାର। କିନ୍ତୁ ଉଦ୍ଘାଟନୀ ଉତ୍ସବର ଟିକେଟ୍ ନ ପାଇ ହକି ପ୍ରେମୀ ହତାଶ ହୋଇଛନ୍ତି। ଏମିତି ସ୍ଥିତିରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଏହି ମେଗା ଇଭେଣ୍ଟର ମଜା ଦେବାକୁ ଆଗଭର ହୋଇଛନ୍ତି ବିଜେଡି ବିଧାୟକ। ବଡ଼ ବଡ଼ ଏଲ୍ଇଡିରେ ଖେଳ ଦେଖାଇବାକୁ ବ୍ୟବସ୍ଥା କରାଯାଉଛି। ବିଜେପି କହିଛି, ଏହି ଆୟୋଜନ କେବଳ ନିର୍ବାଚନ ପ୍ରଚାର ପାଇଁ।
ହକି ବିଶ୍ୱକପ୍ ପାଇଁ ବିଜେଡିର ବିରାଟ ଆୟୋଜନ। କଳିଙ୍ଗ ଷ୍ଟାଡିୟମ ଆସି ନ ପାରିଲେ ବି ଓଡ଼ିଶାରେ ହେଉଥିବା ବିଶ୍ୱକପ୍ ମ୍ୟାଚ୍ର ମଜା ନେଇପାରିବେ ଲୋକ। ପ୍ରତି ନିର୍ବାଚନ ମଣ୍ଡଳୀରେ ଲାଗିବ ବଡ଼ ବଡ଼ ଏଲ୍ଇଡି। ନିଜ ନିଜ ଅଞ୍ଚଳର ଲୋକଙ୍କୁ ବିଶ୍ୱକପ୍ ହକି ଦେଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ବିଜେଡି ବିଧାୟକ। ଏଲ୍ଇଡି ଆଗରେ ବସି ଉଦ୍ଘାଟନ ଉତ୍ସବର ରଙ୍ଗାରଙ୍ଗ ମାହୋଲକୁ ମନଭରି ଉପଭୋଗ କରିପାରିବେ ଦର୍ଶକ। ରାଜ୍ୟର ସବୁ ଏନ୍ଏସି ଓ ଗ୍ରାମାଞ୍ଚଳରେ ଏଭଳି ବ୍ୟବସ୍ଥା କରାଯାଉଥିବା ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି।
ସାରା ରାଜ୍ୟରେ ବିଭିନ୍ନ ଏନ୍ଏସି ମ୍ୟୁନିସିପାଲିଟିରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଉଛି, ଯେଉଁଥିରେ ସେଇ ଅଞ୍ଚଳର ଯୁବକମାନେ ଏବଂ ଯେଉଁମାନେ ଚାହିଁବେ ତାକୁ ଦେଖିପାରିବେ। ଗ୍ରାମାଞ୍ଚଳରେ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀ ପ୍ରତି ପଞ୍ଚାୟତରେ ଆମେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରିବୁ। ରାଜଧାନୀ ରାଜରାସ୍ତାରେ, କଟକ ସହରରେ ମଧ୍ୟ 100ରୁ ଅଧିକ ଏଲ୍ଇଡି ସ୍କ୍ରିନ୍, ବଡ଼ ସ୍କ୍ରିନ୍ ସବୁ ଲାଗିବ।
ମୁଁ ମୋର ସମସ୍ତ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଅନେକ ଜାଗାରେ ଆମେ LCD ଲଗେଇ କିଭଳି ଭାବରେ ସାଙ୍ଗଠନିକ ଦୃଷ୍ଟିଭଙ୍ଗୀରେ ଗୋଟେ ଗ୍ରୁପ୍ ହେଇକି ଯୁବକମାନେ ସମସ୍ତେ କିଭଳି ଦେଖିପାରିବେ, ସେଇଥିପାଇଁ ଆମେ ପ୍ରୟାସ କରିବୁ। ସ୍ଥାନେ ସ୍ଥାନେ ଯେଉଁ ଗାଁରେ ବି ଯେଉଁଠି ସୁବିଧା ସୁଯୋଗ ମିଳିପାରିବ, ଆମେ ସମସ୍ତଙ୍କୁ ଏଇ ମେଗା ଇଭେଣ୍ଟ ଦେଖାଇବା ପାଇଁ ପ୍ରୟାସ କରିବୁ।
ଅନ୍ୟପଟେ ଏତେ ପ୍ରଚାର ପ୍ରସାରକୁ ଭିନ୍ନ ଦୃଷ୍ଟିରେ ଦେଖିଛି ବିଜେପି। ହକି ନାଁରେ ନିର୍ବାଚନ ପ୍ରଚାର ପାଇଁ ଯୋଜନା ହୋଇଛି ବୋଲି ଅଭିଯୋଗ କରିଛି ଦଳ।
ଏ ଗୌରବର ଗାଥା ଏଲ୍ଇଡି ସିଡି ଜରିଆରେ ଗାଁରେ ଦେଖେଇଲେ ସେମାନେ ଆଶା କରୁଛନ୍ତି, ଲୋକେ ଭାବିବେ ନବୀନ ବାବୁଙ୍କର ଇମେଜଟା ଆଉ ଟିକେ ଅଧିକ ବଢ଼ିଯିବ। ଯେଉଁ ଇମେଜଟା ଡାଉନ୍ ଆଡ଼ ହୋଇଯାଇଛି, ଯେଉଁ ଇମେଜରେ କାଲି ଦାଗ ଲାଗିଛି, ହକି ମ୍ୟାଚ୍ ଜରିଆରେ ୱାର୍ଲଡ କପ୍ ହକି ଲୋକଙ୍କୁ, ଯୁବକମାନଙ୍କୁ ଦେଖେଇଦେଲେ ସେମାନେ ଭାବୁଛନ୍ତି ଯେ ଏହା ଦ୍ୱାରା ଭୋଟର ପ୍ରଭାବିତ ହେବେ, ଯୁବକମାନେ ପ୍ରଭାବିତ ହେବେ। କିନ୍ତୁ ଓଡ଼ିଶାର ଯୁବକମାନେ ଏ ହକି କ୍ରିକେଟ ଜରିଆରେ ବିଜୁ ଜନତା ଦଳ ଦ୍ୱାରା କୌଣସି ହିସାବରେ ପ୍ରଭାବିତ ହେବାର ସ୍ଥିତିରେ ନାହାନ୍ତି।
ଓଡ଼ିଶାରେ ବିଶ୍ୱକପ୍ ହକି ହେଉଥିବାରୁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍। ସମସ୍ତଙ୍କୁ ଟିକେଟ୍ ମିଳିବା ସମ୍ଭବ ନୁହେଁ। ଏଭଳି ସ୍ଥିତିରେ ମ୍ୟାଚ୍ ଦେଖିବା ପାଇଁ ବ୍ୟବସ୍ଥା କରିବାରେ ଅସୁବିଧା ନାହିଁ ବୋଲି କହିଛି ବିଜେଡି। ହକିକୁ ନେଇ ରାଜ୍ୟ ସରକାର ଢେର ପ୍ରଚାର ପ୍ରସାର କରୁଛନ୍ତି। ଜାତୀୟ କ୍ରୀଡ଼ା ଦିବସରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ My Heart Beats for Hockey campaign. ଆଗକୁ ନିର୍ବାଚନ ଥିବାରୁ ଏହାର ଆୟୋଜନ ଓ ପ୍ରଚାର ପ୍ରସାର ସହିତ ରାଜନୀତିର ଝୁଙ୍କ ବି ଲାଗିଛି। ଭୁବନେଶ୍ୱର ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।